ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେ, ଏବେ ଉଠିଲି। ମର୍ଣ୍ଣିଂର ଟି ଟିକେ ପିଇବା ଆଉ ଚା। ସକାଳର ଦୁଇଥର ଚା। ଏଇଟା ହେଉଛି କିଣା ଚା। ଆମ ଘରେ ସବୁବେଳେ ଚା ହେଉଛି, ତା ଦେହରେ ଟିକେ ମାର୍କେଟ ଚା ନ ପିଇଲେ ଜମା ଭଲ ଲାଗେନି। ଏଇଟା ହେଉଛି ସେକେଣ୍ଡ ଚା ମୋର। ଟିକେ ବାହାର ଚା ଟିକେ ନ ପିଇଲେ ଜମା ଶାନ୍ତି ଲାଗେନି। ମାନେ ମୁଁ ଘରେ ସବୁ ହେଉଥିବ, କିନ୍ତୁ ମୋର ବାହାର ଖାଦ୍ୟ, ବାହାର ଚା ସବୁ, ମୋର ବାହାର ଟେଷ୍ଟଟା ଟିକେ ଅଲଗା ଲାଗେ। ଭଲ ଲାଗେ ବାହାର ଜିନିଷ ଖାଇବାକୁ। ଖାଉଛି, ଦେହ ଖରାପ ହେଉଛି। ଏବେ ମାଛ କିଣିବାକୁ ଯାଉଛୁ।
ଯାତ୍ରା ଭିତରେ ପଡ଼ିଛି ମୋର ଗଳିଟା ବାହାରିକି।
ତୁ ପଣିଟା ତୁ ହସି ଲଗେଇଲି।
ଦହିବରା ଖାଇବାକୁ ଆସିଲେ ସାଇଡ଼ରେ। ହଜବେଣ୍ଡ ଖାଇବେ ବୋଲି ପଖାଳ, ତାଙ୍କ ପାଇଁ ଶାଗ ଭଜା ହେବ। ସବୁଦିନ ଆଇଁଷ ଖାଉଥିଲେ, ଦେହ ସମସ୍ତଙ୍କର ଖରାପ ହେଲା ଦିନୁ ଡରିକି ଶାଗ ଆଣିଛନ୍ତି। ପଖାଳ ଆଉ ଶୁଖୁଆ ଟମାଟର ପୋଡ଼ା ହେବ। ସେ ଚମ୍ପା ମାଛ ଆସିଲା। ସବୁଦିନ ଦୁଇ ତିନି ପ୍ରକାର ଆସେ, ଆଜି କିନ୍ତୁ ଆଉ ଦୁଇ ତିନି ପ୍ରକାର ନାହିଁ, ଗୋଟେ ପ୍ରକାର ଚମ୍ପା ମାଛ। ଏଇଠି ତାକୁ ଭାଜୁଛି ମୁଁ ତରକାରୀ। ଏଠି ହଜବେଣ୍ଡଙ୍କର ପଖାଳ ଆଉ ଶାଗ ଭଜା, ଶୁଖୁଆ, ଟମାଟର, କଞ୍ଚା ଲଙ୍କା, ରସୁଣ। ତାଙ୍କର ପଖାଳ କଂସା ରେଡ଼ି। ଆଜି ତାଙ୍କର ମାଛ ନାହିଁ, ମାନେ ମାଛ ଆସିଛି ଖରାବେଳ ପାଇଁ। ଏବେ ମାଛ ଲଗେଇକି ସେ ସବୁଦିନ ଖାଆନ୍ତି। ମାଛ ଆଜି ନାହିଁ। ଆଜି ତାଙ୍କର ଏଇଭଳିଆ ସିମ୍ପଲ୍ ଖାଇବା। ଆଉ ସବୁଠୁ ବେଷ୍ଟ ଖାଦ୍ୟ ହେଉଛି ଏଇଟା ସବୁ। ଆଉ ଏଇଠି ମାଛ ଭାଜୁଛି। ଏଠି ଡାଳିମ୍ବ ଛଡ଼ଉଛି, ଜୁସ୍ କରିଦେବି ବୋଲି। ତା ଦେହ ଭଲ ନାହିଁ, ଏପର୍ଯ୍ୟନ୍ତ ତାର ଦେହ କମୁନି। ଏଠି ମୋର ମାଛ ତରକାରୀ ରେଡ଼ି, ଚମ୍ପା ମାଛ ତରକାରୀ। ଏବେ ସମସ୍ତେ ଖାଇବେ।